ଗୋଟିଏ ପଟେ ପାରମ୍ପରିକ ଧାନ ଚାଷ କରି ମୁଣ୍ଡରେ ହାତ ଦେଉଛନ୍ତି ରାଜ୍ୟର ହଜାର ହଜାର ଚାଷୀ, ଅନ୍ୟପଟେ ସରକାରୀ ସହାୟତା କ୍ରମେ କେତେକ ଚାଷୀ କୃଷି କ୍ଷେତ୍ରରେ ଲେଖୁଛନ୍ତି ସଫଳତାର ଅଧ୍ୟାୟ। ଏମିତି ଜଣେ ଚାଷୀ ହେଉଛନ୍ତି ଜଗତସିଂହପୁର ମଧ୍ୟ ଶାସନର ପ୍ରସନ୍ନ ରଥ। ବହୁ ବର୍ଷ ହେଲା କରୁଛନ୍ତି ପନିପରିବା ଚାଷ। କେନ୍ଦ୍ରୀୟ ସମବାୟ ବ୍ୟାଙ୍କରୁ ଋଣ ସହାୟତା ଆଣି ନିଜ ସମେତ 10ଟି ପରିବାରକୁ ଦେଇଛନ୍ତି ରୋଜଗାର।
କ୍ଷେତରେ ହସୁଛି ସବୁଜିମା, ତା ଭିତରେ ହସୁଛି ଫସଲ। ବାଇଗଣ, ବୋଇତାଳୁ, କଲରା, ବିନ୍ସ, କଦଳୀ, ପୋଟଳ, ବିଲାତି ବାଇଗଣ, ଏମିତି କେତେ କ'ଣ। ଏମିତି ସୁନ୍ଦର ଫସଲ ଦେଖିଲେ କାହାର ବା ମନ ଖୁସି ନ ହେବ। ଆଉ ଏମିତି ଫସଲ ଉତ୍ପାଦନ କରୁଥିବା ଚାଷୀ ତ ସମ୍ପନ୍ନ ହେବା ସ୍ୱାଭାବିକ। ଜଗତସିଂହପୁର ବିରିଡ଼ି ବ୍ଲକ ମଧ୍ୟଶାସନ ଗାଁର ପ୍ରସନ୍ନ ରଥ ଯୁବାବସ୍ଥାରୁ କରିଆସୁଛନ୍ତି ପରିବା ଚାଷ। ବିଭିନ୍ନ ସରକାରୀ ଯୋଜନା ସହ କମ୍ ସୁଧହାରରେ ବ୍ୟାଙ୍କରୁ ଋଣ ସହାୟତା ପାଇ ବଢ଼ାଇ ଚାଲିଛନ୍ତି କୃଷି କାର୍ଯ୍ୟ।
ମୋର ବାଇଗଣ, କଖାରୁ, ବାଇଗଣ ପ୍ରାୟ 5-6 ଏକର ଚାଷ କରେ, କଖାରୁ 8-10 ଏକର ଚାଷ କରେ। ଟମାଟର ଚାଷ ସାର୍ ମୁଁ ପ୍ରାୟ ଜିଲ୍ଲା ମାନେ ଆଉ ପୁରା ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। ଟମାଟର ଆଜ୍ଞା 15 ଏକର ଖଣ୍ଡେ ଚାଷ କରେ।
ନିଜର ପ୍ରାୟ 7 ଏକର ଜମି ସହ ପାଖ ଜମିକୁ ଲିଜ୍ରେ ନେଇ ଫସଲ କରୁଛନ୍ତି। କେନ୍ଦ୍ରୀୟ ସମବାୟ ବ୍ୟାଙ୍କରୁ ପାଇଛନ୍ତି ଋଣ। ଏଥିସହ ବିଭିନ୍ନ ସରକାରୀ ଯୋଜନାରେ ଆର୍ଥିକ ସହାୟତା ଏବଂ କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ପାଉଛନ୍ତି ବୈଷୟିକ ସହାୟତା। ବର୍ଷ ସାରା ଏମିତି ଫସଲରେ ହସୁଥାଏ ପ୍ରସନ୍ନଙ୍କ କ୍ଷେତ। କାମ କରନ୍ତି 10ରୁ 15 ଜଣ ଲୋକ। ସଫଳ ଚାଷୀ ଭାବେ ବହୁ ପୁରସ୍କାର ପାଇଛନ୍ତି ପ୍ରସନ୍ନ। ବିଲାତି ବାଇଗଣ ଚାଷ ପାଇଁ ତ 2009ରେ ବେଙ୍ଗାଲୁରୁରେ ପାଇଥିଲେ ଜାତୀୟ ସ୍ତରର ପୁରସ୍କାର।
ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସାହାଯ୍ୟ କିମ୍ବା ପ୍ରୋତ୍ସାହନ, ଟେକ୍ନିକାଲ ନଲେଜ ଆମେ ତାଙ୍କୁ ଦେଇଛୁ ସ୍କିମ୍ରେ। ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ କରୁଛୁ। ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ମଧ୍ୟ କିଛି ଆମ ସ୍କିମ୍ ମାଧ୍ୟମରେ ଯାହା ହେଇପାରୁଛି ଆମେ ତାଙ୍କୁ କରିଛୁ।
ପ୍ରସନ୍ନଙ୍କ ସଫଳତା ଏବେ ବହୁ ଚାଷୀଙ୍କ ପାଇଁ ପାଲଟିଛି ପ୍ରେରଣା। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।